ଏ ମା, ତାରି ନାରୀ ନା, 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 ତାରି ନାରୀ ନା।
ମାମୁଁ, କାହିଁକି ବାବା ଶୁଣୁଛନ୍ତି?
ଓଇ। ଏ ବୁଆଟା ତାଜି ଢିକିରି ପଡବା କାଁ?
କେନ୍ତା ନାଇଁ ଶୁଣବାର ବୋଲୁଛେ।
କଣ ତ ଡାକ ଦିଅ।
ଦେଖ ଗୋ, ବୁଆକେ ଡାକଲେ ନାଇଁ ଶୁନଲେ।
ହଁ।
କାକେ ଡାକମା ମାମୁଁ?
ଏ ମୋ ବୁଆକେ ନାଇଁ ଡାକଲେ।
ହଁ।
ନାଇଁ ଶୁନଲେ।
ନାଇଁ ଶୁନଲେ।
ମା କେ ଡାକ ଦେ।
କିଏ ଜାଣେ ଗୋ ଶୁନବେ କି ଯେ ଆଶା ନାଇଁ ଲାଗବାର ମାମୁଁ।
ଦେଖୁন ଟିକେ ବଫୁଲ ହୟ ଗୋ।
ଡାକି ଦେଖମା। ଆଗୋ ସରସ୍ୱତୀ ରୂପେ ପୋଥି ଭରିଛ, ପାର୍ବତୀ ରୂପେ ହରକେ ମୋହିଛ, ପାର୍ବତୀ ରୂପେ ହରକୁ ମୋହିଛ। ବରାବରି ହଉଛୁ କେ?
କିଏ?
ତୁଇ।
ମୁଇଁ ବଡ ହେଲି ନା।
ନୁହେଁ ବାକେ। ଆଗୋ ମୁଇଁ ବୁଢା ବୁଢୀ ଲୋକ, ଧୀରେ ଧୀରେ ଆନବ, ଧୀରେ ଧୀରେ ମତେ ନେଇ ଏନ୍ତା।
ବୁଢା ବୁଢୀ ବୋଲବା କାରେ ତ କିଏ?
ହଏ ଦେ ସତେ କହ ପହିଲେ ମାମୁଁ, ଧୀରେ ଧୀରେ ନବ, ଧୀରେ ଧୀରେ।
ଦେଖିଲୁ? ଏକ ଡବଲ ମେଚା, ହଁ, ଡବଲ ମେଚା। ବୁଢା ବୋଲବ କାରେ? ହିରୋ, ହିରୋ, ହିରୋ ବୋଲବୁ, ହିରୋ।
କେନ୍ଟା?
ହିରୋ।
ମୁଇଁ ମ୍ୟାନ୍ କରସି।
କାଁ ବୋଲସି?
ମୋର୍ ଦେଢ଼ ଶ୍ୱଶୁରେ।
ଏ
ତୋର ଡେଲି ଭାଗ ମାଗି ଖାଇସି।
ଏନ୍ତା।
ମାମୁଁ, ଭଗବାନ ଦ୍ୱାରା ଖୁସି ରଖନ୍ତୁ ବଳ ଦେଖବାର।
ଓ। ହଁ, ହରି ବୋଲ।
ସେଇ ଜଗତର ନାଥ ଜଗନ୍ନାଥ ତାଙ୍କୁ ଶୁଭମୟ ଦିଅନ୍ତୁ ବଳ ଦେଖବାର।
ହରି ବୋଲ।
ଆଉ ସେ ମାମୁଁ, ଆଗୋ ସରସ୍ୱତୀ ରୂପେ ପୋଥି ଭରିଛ, ପାର୍ବତୀ ରୂପେ ହରକେ ମୋହିଛ, ପାର୍ବତୀ ରୂପେ ହରକୁ ମୋହିଛ। ଆଗୋ କାଳିକା ରୂପରେ କମଲୁଛ, କାଳିକା ରୂପରେ କମଲୁଛ। ଆଗୋ କାଳ ରୂପେ କଲେ ସଂସାର ଧ୍ୱଂସ, ଦୁର୍ଗା ରୂପେ ନାଶ କରି। ଆଗୋ ଆଦି ମାତା ରୂପେ ପ୍ରତିଟି ଧରିଛ, ଭଗବତୀ ମା ବୀଣାପାଣି, ବୀଣାପାଣି ମା।
ଆରେ।
ନାଶ କରୁଛ ମଧୁ ଦୈତ୍ୟ ବୀଣାପାଣି। ମାମୁଁ, ଦେଖ ଗୋ, ବୁଆକେ ଡାକଲ ବୁଆକେ ଡାକନି, ମାକେ ଡାକ ବୋଲ ମାକେ ଡାକନି, କିଏ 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 ନି ଶୁନବାର ଗୋ।
ଓଇ। ବିଲକୁଲ ନାହିଁ।
ଓଇ ଛୁଆମାନେ ଟିକେ ଶୋଇ ଦେଇକରି ପଲେଇଛେ।
କେନ?
କେନ କେନ୍ତି କ୍ୱାର୍ଟର
ବଢିଆ ଜାଗା ଦେଇଛନ୍।
ବନେଇକରି ଶୋଇଛ, ଦେଖିଲା ଢେକୁ ନେଇଛ।
କେନ?
ସେଠାନେ।
ପୁରା ହେଡି ବିଲ୍ଡିଂ ଟି।
ଅଧା ପାଏନ୍ ଅଛେ।
ହଁ।
ଅଧା ସିମେଣ୍ଟ ଅଛେ।
ଆଚ୍ଛା।
ଅଧା ଜରି ବସ୍ତା ଭିତରେ ତ ହେଇଯାଇଛନ୍ ଗୋ।
ଏ ହଁ।
ଛୁଆମାନେ ଶୋଇ ନାଇଁ ପାରବାର ଗୋ।
ବିଲକୁଲ ନାହିଁ।
ଆପରେ ଚିନ୍ତି ହେଇଯାଉଛନ୍।
ଦେଖେନି ଆସୁନ ତ।
ହଏ ଆନବେ ତ ମାମୁଁ।
ଓ।
ବାବା କେନ୍ତା ଡାକଲେ ଶୁନବେ ଗୋ?
ଏ ମା ଦେଖ, ବାବାଟା ରସିଆ ବାବା ହେ।
ହଁ, ଏ କାଇଁ ଯାଉଛୁ ରେ? ତାର ବୁଆ ଯେନ୍ତା ତାର ପୁଅ ହେନ୍ତା। ମାମୁଁ।
ଓଇ।
ଡାକି ଦେଖେ ମା।
ଏ ଚନ୍ଦନ ମଖେଇ ମଖେଇ କାନୁ ହୋ, ଏ ଚନ୍ଦନ ମଖେଇ ମଖେଇ କାନୁ ହୋ, ଏ ମୋ ଚନ୍ଦନ କାଠ ତ ଗଲାନ ସରି।
ହଁ ହଁ।
ବଇଁଶୀଧାରୀ କଲା କହ୍ନେଇ କାହେଲା ଯେ କଲା କାନୁମା ଦେଲ ପାଶୋରି।
ଆଚ୍ଛା।
ମାମୁଁ, ବାଟେ ହଉଥିଲି ଆର ଅସୁବିଧା ହେଲା।
ଓଏ। କାଣା ଅସୁବିଧା ବୋଲୁଛ?
ତତେ କଣ କହିଲେ କେ?
ଅସୁବିଧା ବୋଇଲେ ପଚାରିଲେ।
ଏ ଚନ୍ଦନ ମଖେଇ ମଖେଇ ହୋ, ଏ ଚନ୍ଦନ ମଖେଇ ମଖେଇ ହୋ, ଏ ଚନ୍ଦନ କାଠ ତ ଗଲା ନ ସରି। ବଇଁଶୀଧାରୀ କୁଞ୍ଜ ବିହାରୀ କାହେଲା ଯେ କଲା କାନୁମା। ଯାହା ସରକାର ବୁଲୁଥ ସକାଳୁ କେନ୍ତା କର୍ମି ଦେଖୁ। ଯେନେ ତୁ କରିକି ଛିଡ଼ା କଟା ଠକେଇ ପସନ୍ଦ ନେଇ ହେତା। ଲାଜ ପାଞ୍ଚ ଦୁଟା ଲାଜଲୁ ନା ଛିଡ଼ା କଟା ନନ୍ତେ।
ଓଏ।
ଏ ଚନ୍ଦନ ମଖେଇ ମଖେଇ ହୋ, ଏ ଚନ୍ଦନ ମଖେଇ ମଖେଇ କାନୁ ହୋ, ଏ ମୋ ଚନ୍ଦନ କାଠ ତ ଗଲା ନ ସରି। କୁଞ୍ଜ ବିହାରୀ ବିହାରୀ କାହେଲା ଯେ କଲା କାନୁମା ଦେଲ ପାଶୋରି। ବିହାରୀ କୁଞ୍ଜ ବିହାରୀ କାହେଲା ଯେ କଲା କାନୁମା ଦେଲ ପାଶୋରି। ଏକ ନମ୍ବର ଖରାପ ଅଛି
ହେଟା ମୋର ଦିଅର ଭାଇଟା।
କେନ୍ତା ଲୋକାଲ କିଅ ହଁ ଦେଖୁଛୁ ସାର୍।
ହଏ। ସକାଳେ ବହୁ କାଠି ଭାଙ୍ଗି ଯିବ ବସ।
ବାह, ବଢିଆ ପିଲିଅ, ଏକ ନମ୍ବର ମୋଟା ଅଛ, ବଡ଼ ବଡ଼ କାଠି ଭାଙ୍ଗବ ଦି ଟଙ୍କା।
କେନ୍ତା ଘରୁ ତୋର ଗଲା।
କହିଲି ଯେ କାଟୁ।
ନା ଗୋ ମାମୁଁ, ହଁ ଦା, ଏ ଟଙ୍କା ଦେଇଛନ୍ତି ଭଗବାନ ସାର୍ ଖୁସି ରଖନ୍ତୁ ବନ୍ଧୁ।
ଓ। ହେନ୍ତା ନୂଆ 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 ନୂଆ।
ଆଉ ଗୋଟେ ମାମୁଁ, ଏ କେତେ କେତେ ପାପୀ ମାନେ ନାମ ଧରି ତାରି କାଏ ଦୋଷୀ ଯେ ମୁଇଁ ତେଲ କେ ପାଶୋରି।
ହରି ବୋଲ।
କେତେ କେତେ ପାପୀ ମାନେ ନାମ ଜପି ତାରି କାଏ ଦୋଷ କଲି ହରି ତେଲ ପାଶୋରି। ତୁମଲକେ ଧରି ଧରି, ତୁମଲକେ ଧରି ଧରି ଦିନ ଗଲାନ ଜୁଡ଼ିଏ ସରି। କୁଞ୍ଜ ବିହାରୀ ବିହାରୀ କାହେଲା ଯେ କଲା କାନୁମା ଦେଲ ପାଶୋରି। କୁଞ୍ଜ ବିହାରୀ ବିହାରୀ କାହେଲା ଯେ କଲା ହସି ଦେ ମୋର ବୁଢା ହସି। ମାମୁଁ, ଦେଖ ଗୋ, ଏନ୍ତା କରି ଗାଛରେ ସକାଳ ପୁଆ ତ ନେଇ ଶୁନ।
ଓଇ। ମୁରଲୀକେ ଦିଅ ଅଲ୍ପିନ ଗୋଟେ ପାଖ।
ମୁରଲିକେ ଗୋଟେ ଦିଅ। ତ ମାମୁଁ, ଛୁଆମାନେ କାନ୍ଦୁଥିବେ, କୁକୁଡ଼ା କୁନା ଶୁଇ ନି ପାରବା।
ଓଇ। ହଁ। ଆଚ୍ଛା।
ଆଉ ମୁଇଁ ଦେଖିକରି ଆସି।
ହଁ।